ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ଏବେ ଗାଧୁଆ ପାଧୁଆ ସବୁ ସାରିକି ଆସିଛି। ଏବେ ନାହିଁ, ଟିକେ ପୂର୍ବରୁ ସାରି ସାରିଲିଣି। ତ ମୋର ଡାଲି ସିଝିକିରି ଅଲରେଡ଼ି ତଳେ ମୁଁ ରଖିସାରିଛି, ଆଉ ଏଠି ଭାତ ବି ହେଇଗଲାଣି। ଆଉ ଏଇଟା ମୁଁ କଖାରୁ ଡଙ୍କ ରାଇ କରିବି ଆଜି। ଆଉ ସେଥିପାଇଁ ସବୁ ପନିପରିବା ନେଇଛି। ମାନେ କଖାରୁ ଡଙ୍କଟା ମୁଁ କାଟିକି ନେଇଯାଇଛି। ଏଠି ଜହ୍ନି ଆଉ କିଛି ବୋଇତାଳୁ ଆଉ ସାରୁ ଆଳୁ ଏଇଟା ନେଇଛି। ଆଉ ଗୋଟେ ନେଇଛି ବାଇଗଣ 2ଟା ଖଣ୍ଡେ କାଟିକି ନେଇଯାଇଛି ଛୋଟ ଛୋଟ। ଏଇଟା ପିଆଜ ଆଉ କଖାରୁର ଶାଗଟା ଏଇଟା ମୁଁ ପଛରେ ପକେଇବି, ସେଥିପାଇଁ ଅଲଗା କରିକି ରଖିଛି। ଆଉ ଏଇଟା ନେଇଛି ମୁଁ ସୋରିଷ, ରସୁଣ, ଲଙ୍କା ଆଉ ଜିରାର ପେଷ୍ଟ। ଏଇଟାକୁ ମୁଁ ଗ୍ରାଇଣ୍ଡରରେ ବାଟି ନେଇଛି। ଆଉ ବାକି ସୋରିଷ ତେଲରେ କରିବି। ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ସେଥିରେ ପଡ଼ିବ। ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ହେବ ନା, ଏଇଟା ଆମର ମୋ ପାଖରେ ବିରି ବଢ଼ି ନାହିଁ, ସେଇ କାରଣରୁ ମୁଁ ଏଇ ବିରିଟାକୁ ଭାଜିକି ଗୁଣ୍ଡ କରିକି ଲାଷ୍ଟ ଆଡ଼କୁ ଦେବି।
ବିରିଟାକୁ ଖାଲି ଭାଜିକି ପକାଇଲେ ମଧ୍ୟ ହେବ, କିନ୍ତୁ ସୋରିଷ ତେଲରେ ଏମିତି ଟିକେ ଭାଜିକି ତାକୁ ଗୁଣ୍ଡ କରିକି ରାଇରେ ଦେଲେ ତା'ର ଟେଷ୍ଟ ଗୋଟେ ସ୍ୱତନ୍ତ୍ର ପ୍ରକାରର ଆସେ। ଥରେ କରିକି ଦେଖନ୍ତୁ, ତା'ର ଫ୍ଲେଭର୍, ତା'ର ଟେଷ୍ଟ ଅଲଗା ପ୍ରକାରର ଆସେ, ବହୁତ ବଢ଼ିଆ ଲାଗେ।
ଏଇଟା ମୋର ଏବେ ଲାଲ ହେଇକିରି ଭାଜି ହେଇଗଲା। ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଶିଳରେ ରଗଡ଼ିକି ରଖିଥିବି। ତରକାରୀ ହେଇ ଆସିଲା ବେଳକୁ ଏଇଟାକୁ ମୁଁ ଦେବି।
ପିଆଜଟା ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ପିଆଜ କଞ୍ଚା ରହିଲେ ଟିକେ ଭଲ ଲାଗେନି, ପୁରା ଲାଲ ହେଇକି ଟିକେ ଭାଜି ହେଲେ ଭଲ ଲାଗେ। ଏଥର ମୁଁ ସବୁ ପନିପରିବା ତା ଦେହରେ ଦେଇଦେବି ଆଉ ସେଟାକୁ ଟିକେ ଭଲ ଭାବେ ମିଶାଇ ନେବି। ଆମର ଏପଟେ ସମସ୍ତଙ୍କର ବାଡ଼ି ବଗିଚାରେ କଖାରୁ ଗଛ ଲାଗିଥାଏ, କିନ୍ତୁ କଖାରୁ ଡଙ୍କ ରାଇ କେହି ପ୍ରାୟତଃ ଖାଆନ୍ତିନି। ଏଇଟା ବହୁତ ଟେଷ୍ଟି ଜିନିଷ। ଶାଗ ଖରଡ଼ିକି ଖାଆନ୍ତି ଆଉ କଖାରୁ ଖାଆନ୍ତି ବିଭିନ୍ନ ଆଇଟମ୍ କରିକି, କିନ୍ତୁ ଡଙ୍କ ରାଇ ପ୍ରାୟତଃ ଏପଟେ କିଏ ଖାଆନ୍ତିନି। ଆମର ଏପଟେ ଗଛଟାକୁ କଖାରୁ କୁହନ୍ତିନି, ବୋଇତାଳୁ ଗଛ କୁହନ୍ତି। ଆଉ କଖାରୁ କହିଲେ ସମସ୍ତେ ସେ ଯେଉଁ ପାଣି କଖାରୁ ସେଇଟାକୁ ବୁଝନ୍ତି। ବହୁତ ଟେଷ୍ଟି ଆଇଟମ୍ଟେ, ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇଟା କରିକି ଖାଇବା କଥା। ପନିପରିବା ସବୁ ମିକ୍ସ ହେଇକିନା ଏଇଟା ହେଉଛି। ଆଉ ଏବେ ମୋର ପନିପରିବା ଗୁଡ଼ାକ ସବୁ ଅଲରେଡ଼ି କଷି ହେଇସାରିଲାଣି। ମୁଁ ତା ଦେହରେ ମସଲା ସବୁ ଢାଳି ନେଉଛି। ସେ ଯେଉଁ ଜିରା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟଟା ତିଆରି କରିଥିଲି, ସେ ମସଲାଟା ଢାଳି ନେଉଛି। ତାକୁ ଭଲ ଭାବେ ମିଶାଇ ଦେବି। ଲୁଣ ହଳଦୀ ପକାଇବାକୁ ଏଇଠି ମୁଁ ଭୁଲି ଯାଇଥିଲି, ପଛରେ ଟିକେ ପକାଇଲି। ଏଥର ପରିବା ସହିତ ମସଲାଟା ମିଶିଗଲାଣି। ତାକୁ ଟିକେ ଘୋଡ଼େଇକି ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ସେଇଟା ସବୁ ସିଝିଗଲାଣି, ଟିକେ ଲୁଣ ହଳଦୀ ସବୁ ଦେଇଦେଉଛି ମୁଁ। ତାକୁ ଆଉ ଥରେ ଭଲ ଭାବେ ମିଶାଇ ନେବି। ବାଡ଼ିରେ ଯାହା ଲଗେଇଲେ ମଧ୍ୟ ମାଙ୍କଡ଼ ଏବେ ଜମା ଆଉ ରଖିଦେଉନାହାନ୍ତି। ମାନେ ପଲେ ମାଙ୍କଡ଼ 10-12ଟା ମାଙ୍କଡ଼ ଆସିକି ପୁରା ଘର କରିସାରିଲେଣି ଆମର ସେଇ ଗୁହାଳ ପଟ ବାଡ଼ିଟାରେ। ଯାହା ଥିବ କଷି, ଗୋଟେ ଛୋଟ କଷିଟେ ପଡ଼ିଲା ମାତ୍ରେ ଖାଇଯାଉଛନ୍ତି। ତ ସିଏ ତ ଆଉ ଫଳିବାର ନାହିଁ ସେ ଗଛରେ, ତେଣୁ ମୁଁ ସେ ଡଙ୍କ ଫଙ୍କ ଆଣିକି ସବୁ ଆଜି ରାଇ କରିଦେଲି। ଏଥର ମସଲା ପରିବା ସବୁ କଷି ହେଇଗଲାଣି। ମୁଁ ଯେତିକି ଦରକାର ତା ଦେହରେ ମୁଁ ପାଣି ଢାଳି ନେଉଛି। ଟିକେ ଅଧିକ ପାଣି ଦେଇଛି, ଯେହେତୁ ଆମର ଶାଗଟା ଅଛି ଆଉ ତା ଦେହରେ ସିଝିବ, ଆଉ ବିରିର ଗୁଣ୍ଡଟା ପଡ଼ିଲେ ପାଣିଟାକୁ ସେ ଝିକି ନେବ। ପରିବା ଆଉ ମସଲା କଷିଲା ବେଳକୁ କିଛି ମାତ୍ରାରେ ପରିବା ଗୁଡ଼ାକ ସିଝି ଯାଇଥିଲା। ତାପରେ ମୁଁ ଏବେ ଟିକେ ଘୋଡ଼େଇ ନେଉଛି। ଟିକେ ଫୁଟି ସାରିଲା ପରେ ଆଉ ଟିକେ ସିଝିଗଲା ପରେ ସେଟାକୁ ବାହାର କରି ମୁଁ ଶାଗ ପକାଇ ନେବି। ଏବେ ଅଧାରୁ ଅଧିକ ପରିବାଟା ସିଝିଗଲାଣି। ଏଥର ମୁଁ ସେଥିରେ କାଟି ରଖିଥିବା ସେ ଯେଉଁ ବୋଇତାଳୁ ଶାଗ ଗୁଡ଼ିକ ସେଥିରେ ଦେଇଦେଉଛି। ଆଉ ଲୁଣ ତ ଆଗରୁ ମୁଁ ସବୁ ଜିନିଷକୁ ମାପ କରିକି ପକାଇ ନେଇଥିଲି। ଏଥର ମସଲା ସହିତ ପରିବା ସହିତ ଶାଗ ଗୁଡ଼ିକ ମିଶାଇ ନେଉଛି। ଏଥର ଘୋଡ଼େଇକି ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଅଲରେଡ଼ି ସିଝିଗଲାଣି, ହେଇଗଲାଣି ଅଲରେଡ଼ି। ଏଥର ସେ ଯେଉଁ ବିରିର ଗୁଣ୍ଡଟା କରିକି ରଖିଥିଲି, ଶିଳରେ ରଗଡ଼ିକି ଦରଗଡ଼ା ବାଟିକି ଭଜା ବିରିର ଗୁଣ୍ଡଟା, ସେଇଟାକୁ ମୁଁ ଦେଇଦେଉଛି।
ପାଣିଟାକୁ ଝିକି ନେବ ଆଉ ଭଲ ବାସ୍ନା ମଧ୍ୟ ଆସିବ। ଏଥର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କଖାରୁ ଡଙ୍କର ରାଇ। ଏଠି ମୁଁ ବିରି, ଭଜା ବିରିର ଗୁଣ୍ଡ ଦେଇସାରିଛି ଅଲରେଡ଼ି। ତାକୁ ଟିକେ ମିଶାଇ ନେବି। ତ ପାଣିଟାକୁ ଟିକେ ଝିକିଦେବ ଆଉ ତା'ର ଝୋଳ ସବୁ ମାନେ ଜୁକଜୁକା ହେଇଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଟେଷ୍ଟି ଲାଗୁଥିଲା, ମୋ ପୁଅ ଖାଇଲା ବେଳେ କହିଲା ଟେଷ୍ଟି ଲାଗୁଛି। ଏଥର ତାକୁ ମୁଁ ଘୋଡ଼େଇକି ସାଇଡ଼୍ କରିଦେଉଛି। ଆଉ ଏପଟେ ଟିକେ ପୋଟଳ ଆଳୁର ଚିପ୍ସ ମୁଁ ଛାଣି ନେଉଛି। ଦିନେ ଦୁଇ ଦିନ ଛାଡ଼ିକି ମୁଁ ଭିଡ଼ିଓ ଦେଉଛି, କାମ ଥାଉଛି, ଅନ୍ୟାନ୍ୟ କାମ ଗୁଡ଼ା ବହୁତ ଗୁଡ଼ିଏ ଥାଉଛି। ଆଉ ମୁଁ ଆଉ ଗୋଟେ ଭିଡ଼ିଓ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛି ଅଲଗା କିଛି କଣ୍ଟେଣ୍ଟ ଉପରେ। ସେଇଟା ମୁଁ ଆପଣମାନଙ୍କୁ ତା ପରେ ଦେବି। ତା ପରେ ସେଇ ବ୍ୟସ୍ତତା କାରଣରୁ ମୁଁ ଏ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିପାରିନଥିଲି, ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ, ଟିକେ ମୋତେ ସପୋର୍ଟ କରନ୍ତୁ। ଏଇଟା ହେଲା ଆମର ଆଜି ଦ୍ୱିପହରର ଖାଇବା।
ଭଲ ରଖୁଛୁ, ଥାଳି ଚିକଣ ହେଇଯିବ।
ଆଉ ଇଏ ହେଉଛି ଆମ ସାଇର ବିଲେଇ। ସମସ୍ତଙ୍କ ଘରେ ପଶିବ, ସମସ୍ତଙ୍କ ଘରେ ଖାଇବ, କାହା ଘରେ ମଧ୍ୟ ରହିବନି। ଏ ଘର ମାଉସୀ ଆଉ ସେ ଘର ପିଉସୀ ହେଉଥିବ। ଯାହା କହିଲେ ଯିବନି କି ରହ କହିଲେ ରହିବନି, ତା ଇଚ୍ଛାରେ ବୁଲିବ। ସମୟ ବର୍ତ୍ତମାନ ଉପରବେଳା 3:30। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ମା ପୁଅ ଦୁଇ ଜଣ ଧାନ ବିଲ ଆଡ଼େ ବୁଲିବାକୁ ଆସିଛୁ।
ପାଣି କମିଛି। ଫାଟି ଯାଇଛି।
ଏପଟେ ଗୋଟେ ପ୍ରକାରର ଧାନ ଆଉ ଏପଟେ ଗୋଟେ ପ୍ରକାରର ଧାନ ଚାଷ ହେଇଛି। ଏପଟଟା ଅଲଗା ଲୋକର ଜମି, ଏଇଟା ହେଉଛି ଆମ ଜମି। ଏପଟେ VNR Lakshmi plus hybrid ଧାନଟା ଆମେ ଚାଷ କରିଥିଲୁ। ଆଉ ସେମାନେ ଦେଶୀ ଧାନ ରୋଇବାର ଗୋଟେ 10-12 ଦିନ ପରେ ଆମର ଏଇ ଜମି ରୁଆ ହେଇଥିଲା, ମାନେ ଲେଟ୍ରେ କାମ ହେଇଥିଲା। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ସେଇଟା ଦେଖନ୍ତୁ, ଏଇଟାର ଧାନ କେଣ୍ଡା ଏବେ ବାହାରିବାକୁ ଆରମ୍ଭ କରୁଛି। ଗଛ ବି ଅଧିକ ପିଲେଇନି, ଗୋଟେ ଗୋଟେ ଗଛରୁ 2ଟା 3ଟା ଏଇ ଟାଇପ୍ର ପିଲ ବାହାରିଛି। ଆମର ଏପଟେ ଏଇଟା ଲେଟ୍ରେ ରୁଆ ହେଇଥିଲା, କିନ୍ତୁ ଗୋଟେ ଗୋଟେ ଧାନ ଗଛରୁ କେତେଟା ଲେଖାଏଁ ପିଲେଇଛି ବାବୁ?
27, 28।
ପଛ କାନିକି ଆସୁନୁ ଟିକେ। ଆହୁରି ଅଧିକ ପିଲେଇବାର ଥିଲା, କିନ୍ତୁ ଆମର ପ୍ରୋସେସିଂ ଅଲଗା ପ୍ରକାରର ହେଇଗଲା, ଲେଟ୍ ହେଇଗଲା। ତଳି
ବର୍ଷା ହେଲାନି, ଧାନ ରୁଆ ଲେଟ୍ ହେଇଗଲା।
ଧାନ ରୁଆଟା ଲେଟ୍ ହେଇଗଲା।
ହେଇଗଲା।
ହଁ, ତଳି ବୁଢ଼ା ହେଇଗଲା, ସେଥିପାଇଁ ଟିକେ କମ୍ ପିଲେଇଛି। ତଥାପି 27ଟା 25ଟା ଏଇ ଟାଇପ୍ର ପିଲେଇଛି। ଆଉ
ସବୁ ବିଲରେ କେଣ୍ଡା ବାହାରିଛି।
ଆଉ ସବୁ ପିଲରେ କେଣ୍ଡା ବାହାରିଛି। ଏଇଟା ଭାଗିଗଲା, ମୁଁ ଭାଗିଦେଲି ହାତ ମାରିକି।
ଚଳିବ।
ଏଇଟା ସାନ ସାନ ପିଲ ହେଲେ ସବୁ ଗୁଡ଼ାକ ସବୁଥିରେ କେଣ୍ଡା ବାହାରିଛି।
କେଣ୍ଡା, ସବୁ ଧାନ।
ଗୋଟେ ପିଲ ହେଲେ ମଧ୍ୟ ରିଜେକ୍ଟ ନାହିଁ।
ଖାଲି ଆଦାୟ ହେଲେ ଜଣା ପଡ଼ିବ।
ଆର ବର୍ଷକୁ ଅଧିକ ପକେଇବା ଦରକାର। ହାଇବ୍ରିଡ୍ ଧାନରେ ଖତ ଦରକାର ଅଧିକ।
ଏଇଟାରେ କେବେ ଖତ ପକା ହଉଛି କି? ଖାଲି ଆମ ଗାଈର ଯାହା ଯେତିକି ବାହାରିଲା, ବାବା ଆଣି ପକେଇ ଦଉଛି।
ଆମ ଗାଈର ଯାହା ବାହାରିଲା ପକେଇ ଦଉଛନ୍ତି।